ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗ୍ୟାସ ସିଲିଣ୍ଡର ଫାଟି 6 ଗୁରୁତର। ଖୋର୍ଦ୍ଧା ବେଗୁନିଆ ଥାନା ଗଡ଼ମାଣିତ୍ରୀ ଗାଁରେ ଅଘଟଣ ଘଟିଛି। ଖାଇବା ଗରମ କରିବା ବେଳେ ଗ୍ୟାସ ସିଲିଣ୍ଡର ଫାଟି ଗୋଟିଏ ପରିବାରର 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ଓ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଅବସ୍ଥା ଆହୁରି ଖରାପ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ମିଳିଥିବା ସୂଚନା ଅନୁସାରେ ଅଜୟ ରାଉତରାୟଙ୍କ ପତ୍ନୀ ଗତକାଲି ରାତିରେ ଖାଦ୍ୟ ଗରମ କରୁଥିବା ବେଳେ ଗ୍ୟାସ ସିଲିଣ୍ଡର ଫାଟି ଯାଇଥିଲା। ଏଥିରେ ଜଣେ ଶିଶୁ ଏବଂ 3 ମହିଳାଙ୍କ ସମେତ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗ୍ୟାସ ସିଲିଣ୍ଡର ଫାଟି 6 ଗୁରୁତର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ, କେତେବେଳେ ଏହି ବିସ୍ଫୋରଣ ହେଲା? ବର୍ତ୍ତମାନ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆହତଙ୍କ ଅବସ୍ଥା କେମିତି ଅଛି?
ନିହାତି ଭାବରେ ଲକ୍ଷ୍ମୀନାରାୟଣ କୁହନ୍ତୁ, ଗୋଟେ ପରିବାର ପାଇଁ ଏକ ଦୁଃଖଦ ଖବର ଘଟଣା ଏବଂ ପୁରା ଗାଁକୁ ସେ ଘଟଣା ଦୋହଲେଇ ଦେଇଛି। ଗତକାଲି ଯେତେବେଳେ ଅଜୟ ରାଉତରାୟଙ୍କର ପତ୍ନୀ ଗ୍ୟାସରେ ଖାଦ୍ୟ ଗରମ କରୁଥିଲେ, ସେହି ସମୟରେ ଏହି ବିସ୍ଫୋରଣ ଘଟିଥିଲା, ଯାହାଫଳରେ କି ସମସ୍ତ ପରିବାର ସମସ୍ତ ସଦସ୍ୟଙ୍କ କଥା କହିପାରିବା, ଛୋଟ ପିଲାଠାରୁ ଆରମ୍ଭ କରି ମହିଳା ଏବଂ ପୁରୁଷ ସମସ୍ତେ ଏଇ ନିଆଁର ଧାଁସରେ ଆସିଥିଲେ ଏବଂ ଗୁରୁତର ଅବସ୍ଥାରେ ପ୍ରଥମେ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଥିଲା। ଗୁରୁତର ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇ କ୍ୟାପିଟାଲ ହସ୍ପିଟାଲ ଏବଂ ସେଠାରେ ଗୁରୁତର ସଂଖ୍ୟା ଅବସ୍ଥା ଶୋଚନୀୟ ହେବା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ପୁରା ଘଟଣା ଦେଖିବା ଯେ ଗ୍ୟାସ ସିଲିଣ୍ଡର ର କଣ ଥିଲା ଅବସ୍ଥା, କାହିଁକି କୋଉ ପରିସ୍ଥିତିରେ ଫାଟିଲା, ସେ ନେଇ ମଧ୍ୟ ତଦନ୍ତର ଆବଶ୍ୟକ ରହିଛି ଏବଂ ପରିବାରର ସମସ୍ତ ସଦସ୍ୟଙ୍କର କହିପାରିବା ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ସେମାନେ ସମସ୍ତେ ଚିକିତ୍ସାଧୀନ ଅଛନ୍ତି। ଲକ୍ଷ୍ମୀନାରାୟଣ।
ସନ୍ତୋଷ, ଆଉ ଗୋଟେ କଥା, ଗ୍ୟାସ ସିଲିଣ୍ଡର କୋଉ ଅବସ୍ଥାରେ ଫାଟିଲା ତାହା ମଧ୍ୟ ସମସ୍ତଙ୍କ ମନରେ ରହୁଛି, କିନ୍ତୁ ଗ୍ରାମବାସୀଙ୍କର କ'ଣ କହିବା କଥା?
ନିହାତି ଦେଖନ୍ତୁ, ଗ୍ରାମବାସୀଙ୍କ ଯେହେତୁ ଏ ଗୋଟେ ଅଘଟଣ ଘଟିଛି ଏବଂ ଏହାର ପ୍ରକୃତ କାରଣ କଣ, କାହିଁକି ଗ୍ୟାସ ସିଲିଣ୍ଡରଟି ଫାଟିଲା ଏବଂ କଣ ଥିଲା ଏହାର କାରଣ, ତାକୁ ନେଇ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି ଯେ ଏହାର ପ୍ରକୃତ କାରଣ ବାହାର କରାଯାଉ, ଯେ ଗ୍ୟାସ ସିଲିଣ୍ଡରର ତ୍ରୁଟି ଥିଲା ନା ଆଉ କଣ ପଛର ଘଟଣା, ତାକୁ ନେଇ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ କୁମାର ବାରିକ ଖୋର୍ଦ୍ଧା ପ୍ରତିନିଧି ସୂଚନା ଦେଉଥିଲେ। ଗ୍ୟାସ ସିଲିଣ୍ଡର ଫାଟି 6 ଗୁରୁତର ହୋଇଛନ୍ତି। ଗୋଟିଏ ପରିବାରର ସବୁ ସଦସ୍ୟ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ବେଗୁନିଆ ଥାନା ଗଡ଼ମାଣିତ୍ରୀ ଗାଁରେ ଅଘଟଣ ଘଟିଛି ଏବଂ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ଶିଶୁ ଅଛନ୍ତି, 3 ଜଣ ମହିଳା ଅଛନ୍ତି। ଏ ଭିତରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ଓ କୋଣାର୍କକୁ ଗଡ଼ିଲା ମୋ ବସ୍। ଉଭୟ ରୁଟ୍ରେ ଦୁଇଟି ଲେଖାଏଁ ବସ୍ ଚାଲିବ। ପୁରୀ ପାଇଁ 70 ଟଙ୍କା ଭଡ଼ା ଥିବାବେଳେ କୋଣାର୍କ ପାଇଁ 60 ଟଙ୍କା ବସ୍ ଭଡ଼ା ଧାର୍ଯ୍ୟ ହୋଇଛି। ବସ୍ରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେବାକୁ କ୍ରୁଟ୍ ପକ୍ଷରୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ପୁରୀ ଏବଂ କୋଣାର୍କକୁ ମୋ ବସ୍ ଗଡ଼ିଛି ଏବଂ ପ୍ରଥମ ଦିନରେ ଆପଣ କ'ଣ ଦେଖୁଛନ୍ତି, କେତେ ଲୋକ ଯାଉଛନ୍ତି, ଲୋକଙ୍କ ଭିତରେ କେତେ କରୋନା କଟକଣା ମାନୁଛନ୍ତି ସମସ୍ତେ?
ହଁ ଦେଖନ୍ତୁ ଲକ୍ଷ୍ମଣ, ନିଶ୍ଚିତ ଭାବେ ମୋ ବସ୍ ଗଡ଼ିବା ଗୋଟେ ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ ପଦକ୍ଷେପ। ନିଶ୍ଚିତ ଭାବେ ଯଦି କହିବା, କୋଣାର୍କ ଏବଂ ପୁରୀକୁ ମୋ ବସ୍ ଗଡ଼ିବା ନେଇ ବିଭିନ୍ନ ସମୟରେ ଦାବି ଆସିଥିଲା ଏବଂ ଯେହେତୁ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଇ କୋଣାର୍କକୁ ବସ୍ କରିବା ନେଇକି ମଧ୍ୟ ବିଭିନ୍ନ ସମୟରେ ଦାବି ଆସିଥିଲା। ଏହାକୁ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଯେହେତୁ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ଏହି ଅବସରରେ ମଧ୍ୟ ଆଜି ମୋ ବସ୍ ଗଡ଼ିଛି। ଆଉ ମାତ୍ର କିଛି ସମୟ ପରେ କୋଣାର୍କରେ ପହଞ୍ଚିବ ମୋ ବସ୍, ଯେହେତୁ ଭୁବନେଶ୍ୱରରୁ କୋଣାର୍କ ଅଭିମୁଖେ ବାହାରିଛି। ଏବଂ ବିଶେଷ କରି ଯଦି କହିବା, ଦୁଇଟି ବସ୍ କୋଣାର୍କକୁ ଏବଂ ପ୍ରଥମ ପର୍ଯ୍ୟାୟରେ ଗଡ଼ିବ, କିନ୍ତୁ ଆଜି ଯେହେତୁ ପ୍ରଥମ ଦିନ ଗଡୁଛି, ଆସନ୍ତାକାଲିଠୁ ଦୁଇଟି ବସ୍ ଗଡ଼ିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମଧ୍ୟ କୋଣାର୍କ ଅଞ୍ଚଳରେ ମଧ୍ୟ ସାଧାରଣ ବାସିନ୍ଦାଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି। ଯେହେତୁ କୋଣାର୍କ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ରହିଥିଲା ଏବଂ ଘରୋଇ ବସ୍ ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡୁଥିଲା ଏବଂ ଦେଶ ବିଦେଶରୁ ଯୋଉ ଲୋକମାନେ ଆସୁଥିଲେ, କେବଳ ସେମାନେ ଭଡା ସୂତ୍ରରେ ଗାଡି ଆଣୁଥିଲେ, କିନ୍ତୁ ଏଇ ମୋ ବସ୍ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ ଏବଂ ପର୍ଯ୍ୟଟନ ଗୋଟେ ପ୍ରକାର ପର୍ଯ୍ୟଟନ ଶିଳ୍ପରେ ମଧ୍ୟ ଗୋଟେ ପ୍ରକାର ବିକାଶ ହେବାର ମଧ୍ୟ ଆଶା ରଖାଯାଉଛି। ସେପଟେ ଯଦି କହିବା, ଦେଖନ୍ତୁ, ଯେହେତୁ କରୋନା କଟକଣା ରହିଛି, ମୋ ବସରେ ଯୋଉମାନେ ଯାତ୍ରା କରିବେ ସେମାନଙ୍କୁ ମାସ୍କକୁ ଗୁରୁତ୍ୱ ଦିଆଯାଇଛି। ମାସ୍କ ପିନ୍ଧିବା ପାଇଁ ଏବଂ ହାତ ସାନିଟାଇଜ, ବିଭିନ୍ନ ପ୍ରକାର ଯୋଉ ସାମାଜିକ ଦୂରତା କଥା, ତାଙ୍କୁ ମଧ୍ୟ ଗୁରୁତ୍ୱ ଦେଇ ମୋ ବସରେ ସେମାନଙ୍କୁ ସେବା ଯୋଗାଇ ଦିଆଯିବା କଥା କୁହାଯାଉଛି।
ଲକ୍ଷ୍ମୀନାରାୟଣ।
ଦେବାଶିଷ, ଆଗରୁ କଟକ ଭୁବନେଶ୍ୱରକୁ ମୋ ବସ୍ ଗଡୁଥିଲା, ଖୋର୍ଦ୍ଧା ଭୁବନେଶ୍ୱର, ଖୋର୍ଦ୍ଧା ଭୁବନେଶ୍ୱର ପୁରୀ, କିନ୍ତୁ କୋଣାର୍କକୁ ପ୍ରଥମ ଥର ପାଇଁ ମୋ ବସ୍ ଗଡ଼ିଛି। ନିହାତି ଭାବରେ ଏହା ଅନେକ ଲୋକଙ୍କୁ ସାହାଯ୍ୟ କରିବ ଏବଂ ଯେଉଁଭଳି ଭାବରେ ଯେଉଁମାନେ କୋଣାର୍କ ବୁଲିବାକୁ ଚାହୁଁଥିଲେ, ସେମାନେ ମୋ ବସ୍ର ଫାଇଦା ନେଇପାରିବେ।
ଯେତେବେଳେ ଅନ୍ୟ ସ୍ଥାନରୁ କୋଉମାନେ ଆସୁଥିଲେ, ସେମାନଙ୍କୁ ଘରୋଇ ଗାଡି ବ୍ୟବହାର କରିବାକୁ ପଡୁଥିଲା, ଭଡା ଗାଡି ଆଣିବାକୁ ପଡୁଥିଲା। କିନ୍ତୁ ଏବେ ଯେହେତୁ ମାତ୍ର ଭୁବନେଶ୍ୱରରୁ 60 ଟଙ୍କା ବ୍ୟୟ କରିକି ଗୋଟେ ଲୋକ ଆସିପାରିବେ, ପର୍ଯ୍ୟଟକ ଆସିପାରିବେ। ମିନିମମ୍ ତାଙ୍କୁ 2500ରୁ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା ଯେତେବେଳେ ସେମାନଙ୍କୁ କୋଣାର୍କ ଆସିବାକୁ ପଡୁଥିଲା। କିନ୍ତୁ ମାତ୍ର 60 ଟଙ୍କା ଦେଇ ସେମାନେ ଆସିପାରିବେ ଏବଂ 60 ଟଙ୍କା ଦେଇ ଯାଇପାରିବେ, ଯାହାକି ତାଙ୍କୁ ମଧ୍ୟ କମ ଅର୍ଥ ତାଙ୍କର ଖର୍ଚ୍ଚ ହେବ ଏବଂ ଅତିରିକ୍ତ ଯୋଉ ଅର୍ଥ ଖର୍ଚ୍ଚ ହଉଥିଲା, ସେ ଖର୍ଚ୍ଚରେ ମଧ୍ୟ ସେମାନେ ବିଭିନ୍ନ ସ୍ଥାନ ପରିଭ୍ରମଣ କରିପାରିବେ। ଆ ଦ୍ୱାରା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯୋଉ ପର୍ଯ୍ୟଟକ ମାନେ ଆସିବାକୁ ଅସୁବିଧାର ସମ୍ମୁଖୀନ ହଉଥିଲେ, ମୋ ବସ୍ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ସିଂରାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପୁରୀ ଓ କୋଣାର୍କକୁ ଗଡ଼ିଲା ମୋ ବସ୍। ଆଜିଠୁ ପୁରୀ ଓ କୋଣାର୍କକୁ ବସ୍ ସେବା ଆରମ୍ଭ ହୋଇଛି। ଉଭୟ ରୁଟ୍ରେ ଦୁଇଟି ଲେଖାଏଁ ବସ୍ ଚାଲିବ। ପୁରୀ ପାଇଁ 70 ଟଙ୍କା ଭଡ଼ା ଥିବାବେଳେ କୋଣାର୍କ ପାଇଁ ରହିଛି 60 ଟଙ୍କା ବସ୍ ଭଡ଼ା।